ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଅଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପାଳିତ ହୋଇଯାଇଅଛି ଆମର ଏ ଭାରତବର୍ଷ ହିନ୍ଦୁ ସମାଜରେ ଦେବୀ ଦୁର୍ଗାଙ୍କର ବାସନ୍ତୀ ଦେବୀ ଦୁର୍ଗା ପୂଜା ଉତ୍ସବ ଓ ଶ୍ରୀରାମ ନବମୀ। ଦର୍ଶକ ବନ୍ଧୁ, ଶ୍ରୀରାମ ନବମୀ ଉପଲକ୍ଷେ ଟିଭି ଏକ୍ସପ୍ଲୋର ଓଡ଼ିଶା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଚୈତ୍ର ମାସ ଓ ବସନ୍ତ ଋତୁର ଶେଷ ଭାଗରେ ଆସେ ମା ଆଦ୍ୟାଶକ୍ତି ଦୁର୍ଗେ ଦୁର୍ଗତି ନାଶିନୀ ମା ଦେବୀ ଦୁର୍ଗାଙ୍କର ବାସନ୍ତୀ ଦୁର୍ଗା ପୂଜା। ମା ଦୁର୍ଗାଙ୍କର ଧରାପୃଷ୍ଠକୁ ଆଗମନ ହୋଇଥାଏ ବର୍ଷକରେ ଦୁଇଥର, ବାସନ୍ତୀ ଦୁର୍ଗା ପୂଜା ଓ ଶାରଦୀୟ ଦୁର୍ଗା ପୂଜା। ଶକ୍ତିପୀଠମାନଙ୍କରେ ଏହା ପାଳନ କରାଯାଏ। ଦର୍ଶକ ବନ୍ଧୁ, ପୁରାଣ ବେଦ ଶାସ୍ତ୍ର ହିଁ ଇତିହାସ, ଯେଉଁଥିରୁ କି ଆମ୍ଭର ଏ ଆଧୁନିକ ପୃଥିବୀ ଗ୍ରହଣ କରିଛି ବିଜ୍ଞାନର ଆବିଷ୍କାର, ଆଧୁନିକ ଚିକିତ୍ସା ପଦ୍ଧତି ଓ ଆହୁରି ଅନେକ କିଛି। ପୁରାଣକୁ ଅନୁଧ୍ୟାନ କଲେ ଜଣାଯାଏ, ରଘୁକୁଳ ତିଳକ ସୂର୍ଯ୍ୟବଂଶୀ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ ରାମଚନ୍ଦ୍ର, ଯାହାଙ୍କୁ କି ଆମର ଏ ସମାଜ ଭଗବାନଙ୍କ ଅବତାର ଭାବେ ଗ୍ରହଣ କରିଛି। ପ୍ରଭୁ ରାମଚନ୍ଦ୍ରଙ୍କ ବନବାସ ସମୟରେ ଲଙ୍କାର ଅଧିପତି ମହାପ୍ରତାପୀ ରାବଣ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣର ପ୍ରତିମା ମାତା ସୀତାଙ୍କୁ ଅପହରଣ କରି ନେଇଯାଏ ଲଙ୍କାପୁରୀକୁ, ଯାହାକି ଆଜିର ଶ୍ରୀଲଙ୍କା। ପ୍ରଭୁ ରାମଚନ୍ଦ୍ର ନିଜ ପତ୍ନୀଙ୍କୁ ଉଦ୍ଧାର କରିବାକୁ ବାହାରି ପଡ଼ି ଲଙ୍କାକୁ ସେତୁବନ୍ଧ ସମୁଦ୍ର ମଧ୍ୟରେ ନିର୍ମାଣ କରନ୍ତି ଓ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରନ୍ତି। ରାବଣ ସେତେବେଳେ କୈଳାସ ପର୍ବତରେ ତପସ୍ୟା କରି ଦେବଦେବ ମହାଦେବଙ୍କୁ ସନ୍ତୁଷ୍ଟ କରି ବର ପାଇ ମହାଶକ୍ତିଶାଳୀ ହୋଇଯାଇଥାଏ ଓ ମା ଦୁର୍ଗା ରାବଣକୁ ନିଜ ପୁତ୍ର ହିସାବରେ ଗ୍ରହଣ କରିସାରିଥାନ୍ତି। ତେଣୁ ପ୍ରଭୁ ରାମଚନ୍ଦ୍ର ରାବଣକୁ ଜିତିବାକୁ ଚିନ୍ତାର କାରଣ ସାଜିଥାଏ ରାବଣକୁ ବଦ୍ଧ କରିବା ପାଇଁ ଓ ରାବଣର ଭାଇ ବିଭୀଷଣଙ୍କର ପରାମର୍ଶରେ ପ୍ରଭୁ ରାମଚନ୍ଦ୍ର ମା ଦୁର୍ଗାଙ୍କ ଠାରୁ ରାବଣକୁ ବଦ୍ଧ କରିବାକୁ ଅନୁମତି ଆଣିବାକୁ ଯାଇ ଆରମ୍ଭ କରନ୍ତି ଏହି ଚୈତ୍ର ମାସରେ ମା ଦୁର୍ଗାଙ୍କର ପୂଜା, ଯାହାକୁ କି ଆମର ଏ ସମାଜ ବାସନ୍ତୀ ଦୁର୍ଗା ପୂଜା ଭାବେ ଗ୍ରହଣ କରିସାରିଛି। ଏହି ବାସନ୍ତୀ ଦୁର୍ଗା ପୂଜାରେ ପ୍ରଭୁ ରାମଚନ୍ଦ୍ର ବା କମଳଲୋଚନ 108 ନୀଳପଦ୍ମ ମାଙ୍କୁ ଅର୍ପଣ କରିଥିଲେ, କିନ୍ତୁ ମା ଗୋଟିଏ କମଳ ପୁଷ୍ପ ବା ପଦ୍ମ ଚୋରାଇ ନେଇଥିଲେ ଓ ପ୍ରଭୁ ରାମଚନ୍ଦ୍ର ନିଜେ କମଳଲୋଚନ ଆଖ୍ୟା ପାଇଥିବାରୁ ନିଜର ଏକ ଆଖି ତାଡ଼ି ମାଙ୍କୁ ପ୍ରଦାନ କରିବାକୁ ଉଦ୍ୟତ ହେବା ବେଳେ ମା ଦୁର୍ଗା ନିଜେ ଆବିର୍ଭାବ ହୋଇ ଭଗବାନ ରାମଚନ୍ଦ୍ରଙ୍କୁ ରାବଣକୁ ବଦ୍ଧ କରିବାକୁ ବର ପ୍ରଦାନ କରିଥିଲେ ଓ ଶରତ ଋତୁରେ ରାମଚନ୍ଦ୍ର ଯୁଦ୍ଧ ଆରମ୍ଭ କରି ରାବଣକୁ ନିଧନ କରି ନିଜର ପ୍ରାଣପ୍ରିୟା ପତ୍ନୀ ସୀତାଙ୍କୁ ଲଙ୍କାପୁରୀରୁ ଉଦ୍ଧାର କରିଥିଲେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପ୍ରଭୁ ରାମଚନ୍ଦ୍ରଙ୍କର ରାବଣର ବଦ୍ଧ ପାଇଁ ବର୍ଷରେ ଦୁଇଥର ଦୁର୍ଗାଙ୍କୁ ଆରାଧନା କରିଥିବାରୁ ବର୍ଷକରେ ଆମ ସମାଜରେ ପାଳିତ ହୁଏ ଦୁଇଥର ଦୁର୍ଗା ପୂଜା, ଯାହାକି ବାସନ୍ତୀ ଦୁର୍ଗା ପୂଜା ଓ ଶାରଦୀୟ ଦୁର୍ଗା ପୂଜା। ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।